ନାଁଟା ତାହେଲେ ମୀନା। ଧେତ୍, ଖୁମ୍ପି ଦେଲୁ, ଭଲ କଲୁ। ତୋର ଏଇ ଖୁମ୍ପାଟା ମୋ ମନର ଲେନ୍ସ ଭିତରେ ଗାର ହୋଇ ରହିଗଲା। ଏ ସଂଳାପଟି ଓଡ଼ିଶାର ଗାଁଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ, ଟୋକାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ କଣ୍ଠରେ ଶୁଣିବାକୁ ମିଳୁଥିଲା। ଯେତେବେଳେ ଯାତ୍ରା କଥା ଆଲୋଚନାକୁ ଆସେ, ସେତେବେଳେ ସେହି ମହାନ କଳାକାର ଭିକୁ ସେଠ ଓରଫ ମହେନ୍ଦ୍ର ଦାସଙ୍କ କଥା ଲୋକାଦୃତ ହୁଏ। ତାଙ୍କର ନିଖୁଣ ଅଭିନୟ ସାଙ୍ଗକୁ ଲୋମଟାଙ୍କୁରା ସଂଳାପ ପାଇଁ ସେ ଓଡ଼ିଶାର ପୁରପଲ୍ଲୀରେ ଭିକୁ ସେଠ ନାମରେ ପରିଚିତ ଥିଲେ। ଆଜି ସେହି ଲୋକପ୍ରିୟ ଯାତ୍ରା କଳାକାର ମହେନ୍ଦ୍ର ଦାସଙ୍କ ଅକାଳ ବିୟୋଗ ଘଟିଛି। ଚୌଦ୍ୱାରସ୍ଥିତ ବାସଭବନରେ ହୃଦଘାତରେ ତାଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 55 ବର୍ଷ ବୟସ ହୋଇଥିଲା। ଶାଗୁଣା ବସିଛି ଡେଣା ମେଲେଇ ନାଟକ ପରେ ସେ ଚର୍ଚ୍ଚାକୁ ଆସିଥିଲେ। ଖଳନାୟକ ଭାବେ ସେ ଖୁବ୍ ଲୋକପ୍ରିୟତା ହାସଲ କରିଥିଲେ। ତାଙ୍କ ବିୟୋଗରେ ଯାତ୍ରା ଦୁନିଆରେ ବିରାଟ ପୂର୍ଣ୍ଣଚ୍ଛେଦ ପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।